ଏଇ ଦେଖ, ଏ ଭାଇ ଭଉଣୀ ଚଲେଇଛନ୍ତି ଜାମୁ, ରାଣ୍ଡାମ ଖାଉଛନ୍ତି ଭାଇ ଭଉଣୀ, ଏଇ ଦେଖୁଛ। ଏ ହାଇ ଗାଇ।
Hello guys.
ଭାଇନା, ଏଠି ଡାଙ୍ଗ ଆଣି।
Hey everyone, welcome back to my new blog and welcome back to my channel Angel Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଜ ନିଜ ଘରେ ବହୁତ ହିଁ ଭଲରେ ଥିବେ। ତ ଆଜି ଚାଲିଛି ଜାମୁଖିଆ। ତ ଆଜି ପୁରା ଜୋରଦାର ଚାଲିଛି ଜାମୁଖିଆ। ମାନେ ପିଲାମାନେ ସବୁ ଏପଟ ସେପଟ ହେଇଯାଇଥିଲେ, ସେଥିପାଇଁ ଆମର ଟିକେ ଗ୍ୟାଙ୍ଗଟା, ତ ଆଜି ଟିକେ ଗ୍ୟାଙ୍ଗ ମାନେ ସବୁ ଏକାଠି ହେଇଯାଇଛନ୍ତି। ତ ସେଇଥିପାଇଁ ଏବେ ଚାଲିବ ଜାମୁଖିଆ। ତ ଚାଲନ୍ତୁ, ଡାଇରେକ୍ଟ ସେଇଠି ଦେଖାହେବା। ମିତୁ ବାବୁ, ଆପଣ କ'ଣ କହିବେ?
କିଛି କହିବାର ନାହିଁ।
ଆମର କେତେ ଦିନ ପରେ ଦେଖା ମିତୁ ବାବୁ ସହିତ।
ଚାଲିଛି ରେ ଭାଇନା, ଏଠି ଡାଙ୍ଗ ଆଣି। ଭାଇନା ଡାଙ୍ଗ ଧରିକି ଏଠି ଜାମୁ ଖାଉଛନ୍ତି। ଜାମୁ, ଜାମୁ, ଏଠି ସବୁ ଜାମୁ। ଏଠି ଭାଇ ଭାଇ ଜାମୁ ଖାଉ।
ଜାମନ।
ଏଇ ପୁରା ଭଲ ମଟା ତ ଲାଗୁଛି ଆଉ। ହଁ। ତମେ ଭଲ ଜାମୁ ଖାଉ।
ନେଟକେଇ ଦିଅ, ମୁଁ କିଛି ବୁଝିପାରେନି।
ଏ ଲଙ୍କାଟା ଖାଇବୁ, ମରିଯିବ। କି ବାବୁ, ଭଲ ଲାଗୁଛି ତ? ଏ? ଓ, ଓ। ଖାଇଆ ଜଲ୍ଦି ଜଲ୍ଦି। ବେ, କେଠି ମାରିଦେବି ଦେଖ ତ ବେ, ଦେଖ ନା ବେ।
ମୁଁ ଠିକ ଠିକ ପୁରା କୁହେ।
ହୁଁ। ପିଙ୍କୁ ବାବୁ ଆମର ଉଠିଗନି କେଠି? ପିଙ୍କୁ ବାବୁ କ୍ୟାଡ଼େ ଗଲେ?
ଏଠି ଜୁମ୍ କର।
ଏ ଦେଖ ପିଙ୍କୁ, ୟାର ଦେଖିଲୁ ଟିକେ।
ହାଇ କର, ହାଇ ହାଇ।
ହେ।
ଜୁମ୍ କର, ହାଇ କୁହ।
ଏ ହାଇ ଗାଇ।
Hello guys.
ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍।
ଏଡେ ଭାଇ, ଆଉ ଥରେ। ଓଇ, ହ୍ୟାଲୋ।
ଏ ମିତୁ।
ହଁ।
ମୋର ଭାଇ ଯେ ଭାଇ ମତେ ହ୍ୱାଟ୍ସଆପରେ ଖାଲି ପିଆଜ, ଲୁଣ, ଲଙ୍କା ଖାଲି ଗାଣ୍ଡା କରିଦେଇଛି। ମୋ ସାଙ୍ଗ ଘରକୁ ଯାଇଥିଲି ଭାଇ, ମୋ ସାଙ୍ଗ ଘର ଲୋକ ଖାଲି ହସିଲେ। ଖାଲି ମେସେଜ କରୁଛି, ପିଆଜ ଆଣିବି କିଲେ ହେଲା ଭାଇ, ସୋରିଷ ତେଲ 1 ଲିଟର, ରିଫାଇନ ତେଲ 1 ଲିଟର।
ପେଲିଟିଲ ତୋର ରେକୁଛି ନା ହଉନି ବେଟା? ହେଁ, ହଉଛି ତ?
ଏଟା ପୁରା ଗୋଟେ ମିନିଟ୍।
ଓହୋ, ଏଇଠି ମୁଁ ଉପରେ ଧରି ଦେଖିପାରୁନି ଆଉ। କିରାଉ ଭଲ ଖାଉଛ ଜାମୁ, ଭଲ ଲାଗୁଛି?
ଦେଖନେ।
ଆପଣ କେମିତି ଲାଗୁଛି?
ବେକାର କରୁଛୁ, କିଛି ନାହିଁ।
ଆପଣ କେମିତି ଲାଗୁଛି ଜାମୁ?
ସବୁ ଖାଇ ଦେଇକି ତୁ।
ଜାମୁଟା କେମିତି ଆମର ଲାଗୁଛି କୁହନ୍ତୁ?
ତୁ ସବୁ ଖାଇ ଦେଇକି ଲାଲ ଗାଛ।
ଆମ ମଉସା।
ଜାମୁ ଗୋଟେ ଖାଇବା। ଏ ମାଧୁରୀ, ଗୋଟେ ଆଲବମ୍ ଆଜି ସୁଟିଂ ହବ, ତୋ ଟିକେ ଛାଡ଼ିବୁ ହେଲା? ଛାଡ଼ିବୁ ତୁ ଆଉ?
ହାତରେ ଦେଇକି ଆଲବମ୍।
ନା, ତତେ ଦେଇନି ବେ, ପୁରା କ୍ଲିୟର ଦେଖୁଛୁ ହେଲା। ଆମେ ଆଜି ବନେଇବୁ ଡେରାରେ। ଏକ, ଦୁଇ, ତିନି। ଏ ରାସ୍ତାରେ ଗଲାବେଳେ ବ୍ଲଗ୍ଟା ହବ। ରାସ୍ତାରେ ଗଲାବେଳେ ସିଧା ସିଧା।
ଦେଇଯିବେ ହେଲା।
ହୁଁ।
ଗୋଟେ କରବ ଗୋଟେ।
Hey you, what is this?
ଗେଞ୍ଜିଂ।
This is କଣ୍ଟା ଗଛ।
ଏ ଭାଇ, ମୋ ଭାଇ ଥରେ ଏଠି ପକେଇଦେଲା ବେ ବୋଧେ ସାଇକେଲରେ ଭାଇ, ଆଉ ଟିକେ ଟିକେ ଫୁଡ଼ି ଦେଇତା ବିଚାରେ, ସତ କଥା। ମୋର ମମି ଯେ ପିଟିଲେ ତାକୁ ଦେଇକି ମତେ ନେଇଗଲେ, ସେ ପଳେଇଲା କୋଚିଂ। ହେ, କୋଚିଂ ପଳେଇଲୁ ପପୁ ମାମା।
ଏଇ ଦେଖ, ଏ ଭାଇ ଭଉଣୀ ଚଲେଇଛନ୍ତି ଜାମୁ, ରାଣ୍ଡାମ ଖାଉଛନ୍ତି ଭାଇ ଭଉଣୀ, ଏଇ ଦେଖୁଛ ସବୁ।
କୋଚିଂରେ ପଢୁଥିଲୁ ନା?
ହଁ, ପିଲା ବେଟା କୁହେ ଏଟା ପିଲା ବେ।
ଠିକ କରିବ ରହ, ନେଗେଲ ଠିକ କରିବ ରହ ସକାଳୁ।
ଏ ରାସ୍ତାରେ ପାଇଯିବ।
ହବ, ଚଳବ। ହଁ।
ମୁଁ ଫୋନଟା ଆଣି ଯିବି ନା।
ଜାମୁ, ଜାମୁ।
ଆଜି ଦେଇଦେବୁ ମତେ। ଇଆଡ଼େ ବନାଅ ଟିକେ ଦୁଇ ଜଣ। ଆଜି ତାହେଲେ ହବ ଆଲବମଟା ଆଉ। ଏ ମୋ ଷ୍ଟାଣ୍ଡ କିଛି କରବନି ରେ, ଭଲସେ।
ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଗୋଟେ ବାହାଘରକୁ। ଜଲ୍ଦି ଜଲ୍ଦିରେ ରେଡ଼ି ହେଇକି ପଳେଇ ଆସିଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ବାହାଘରରେ ହିଁ ଦେଖାହେଲି। ଆଉ କିଛି ବି ମୋମେଣ୍ଟସ୍ ମୁଁ ସେମିତି କ୍ୟାପଚର୍ କରିନି। ତ ଯେଉଁଗୁଡ଼ା କ୍ୟାପଚର୍ କରିଛି, ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ଏବେ ଚାଲିଲି ଦୁଲହନକୁ ଗିଫ୍ଟ ଦେବା ପାଇଁ। ଆଉ ଜଲ୍ଦି ଜଲ୍ଦିରେ ଯାଉଛି ଆଉ ଜଲ୍ଦି ଜଲ୍ଦିରେ ପଳେଇ ଆସିବି। କ'ଣ ପାଇଁ ନା ମଣ୍ଡେ ଅଛି, ତ ସକାଳେ ମୋର ଟ୍ୟୁସନ୍ ଅଛି, ମୋତେ ଜଲ୍ଦି ହିଁ ଉଠିବାର ଅଛି। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କି ପଳେଇ ଆସିଲି। ତ ଯେଉଁ ସବୁ ମୋମେଣ୍ଟସ୍ ମୁଁ କ୍ୟାପଚର୍ କରିଥିଲି, ଆପଣମାନଙ୍କୁ ସେୟାର କଲି। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିବାକୁ ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଆଜି ପାଇଁ ଏଇଠି ରହୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ thanks for watching my video and subscribe my channel. Bye bye.